ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନରେ ମାନ୍ୟବର ରାଜ୍ୟପାଳ ଆଜି 68 ପୃଷ୍ଠାର ଏକ ସରକାରଙ୍କ ସଫଳ ଗାଥା ବଖାଣିଛନ୍ତି। ଆପଣ ଦେଖୁଛନ୍ତି, ଏଇ ଯୋଉ ବହି ମୋ ହାତରେ ରହିଛି, ଏ ରହିଛି ଓଡ଼ିଶା ବିଧାନସଭାରେ ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କ ଅଭିଭାଷଣ। ସମୁଦାୟ 68ଟି ପୃଷ୍ଠା ରହିଛି, ଯେଉଁଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଆଇନ ଶୃଙ୍ଖଳା, ଚାଷୀ ଏଭଳି ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି ଓ ଏ ସବୁ କ୍ଷେତ୍ରରେ ସରକାର କ'ଣ ଉପଲବ୍ଧି ପ୍ରାପ୍ତ କରିଛନ୍ତି, କ'ଣ ସଫଳତା ପାଇଛନ୍ତି, ତାକୁ ଟିକନିକ ଏଥିରେ ବଖଣା ଯାଇଛି। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବଣି ମାନ୍ୟବର ରାଜ୍ୟପାଳ ନିଜର ଅଭିଭାଷଣ ରଖିଲେଣି। ବିଭିନ୍ନ କ୍ଷେତ୍ରକୁ ଏଥିରେ ସେ ଛୁଇଁଛନ୍ତି, କିନ୍ତୁ ସବୁଠୁ ଯାହା ଗୁରୁତ୍ୱପୂର୍ଣ୍ଣ କଥା ରହିଲା ତାହା ମୁଁ ଆପଣଙ୍କ ପାଖରେ କହିବା ପାଇଁ ଚାହେଁ। ପ୍ରଥମ କଥା ହେଲା ସ୍ୱସ୍ତିକା କି ଚାଷୀ, ଆପଣ ଜାଣିଥିବେ କି ବର୍ତ୍ତମାନ ସମୟରେ କଟନୀ ଛଟନୀ ହେଉଛି, ମଣ୍ଡିରେ ଚାଷୀମାନେ ବସୁଛନ୍ତି, ଚାଷୀଙ୍କ ଅନେକ ଦୁଃଖ ରହିଛି ଓ ଏଥରକ ବଜେଟ୍ ଅଧିବେଶନରେ ବିରୋଧୀ ଚାଷୀ ପ୍ରସଙ୍ଗକୁ ବଡ଼ ମୁଦ୍ଦା କରିବେ। କିନ୍ତୁ ଆଜି ସେହି ଚାଷୀ ପ୍ରସଙ୍ଗରେ ମାନ୍ୟବର ରାଜ୍ୟପାଳ ଏକ ତଥ୍ୟ ରଖିଛନ୍ତି ସରକାରଙ୍କର କି ଚାଷୀମାନଙ୍କ କ୍ଷେତ୍ରରେ ସରକାର କ'ଣ କରିଛନ୍ତି ସବୁ। ରାଜ୍ୟରେ ବଢିଛି ଚାଷୀଙ୍କ ମୁଣ୍ଡ ପିଛା ଆୟ। ରାଜ୍ୟପାଳଙ୍କ ଅଭିଭାଷଣରେ ଏକଥା ଉଲ୍ଲେଖ ରହିଛି କି ଚାଷୀଙ୍କର ମୁଣ୍ଡ ପିଛା ଆୟ ବଢିଛି ମୋହନ ସରକାରରେ। ସମୃଦ୍ଧ କୃଷକ ଯୋଜନାରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇଁ 6000 କୋଟି ଟଙ୍କା ଓ ସିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ 2020 କୋଟି ଟଙ୍କା ବ୍ୟୟ କରାଯାଇଛି। ଫଳରେ ଚାଷୀ ପରିବାର ମୁଣ୍ଡ ପିଛା ଆୟ ଯଥେଷ୍ଟ ବୃଦ୍ଧି ପାଇଛି ବୋଲି ରାଜ୍ୟପାଳ ଆଜି କହିଛନ୍ତି। ତା ସହ ରାଜ୍ୟରେ ତିନି ଗୁଣା ବଢିଛି ଫସଲ ଉତ୍ପାଦନ। 2024-25ରେ 150.48 ଲକ୍ଷ ମେଟ୍ରିକ୍ ଟନ୍ ଫସଲ ଉତ୍ପାଦନ ହୋଇଛି ଓ 2000 ରୁ 1 ଭିତରେ ଏହା 55.35 ଲକ୍ଷ ମେଟ୍ରିକ୍ ଟନ୍ ରହିଥିଲା। ମାନେ 2024-25ରେ ପୂର୍ବ ବର୍ଷ ଅପେକ୍ଷା ଫସଲ ଉତ୍ପାଦନ ବୃଦ୍ଧି ପାଇଛି। ତା ସହ 2024-25 ଖରିଫ ଋତୁରେ ପ୍ରାୟ 20 ଲକ୍ଷ ପଞ୍ଜୀକୃତ ଚାଷୀଙ୍କ ଠାରୁ 92.64 ଲକ୍ଷ ମେଟ୍ରିକ୍ ଟନ୍ ଧାନ କ୍ରୟ କରିଛନ୍ତି ସରକାର। ଉଭୟ ଧାନ ସଂଗ୍ରହ କରାଯାଇଛି ଓ ଚାଷୀ ପଞ୍ଜୀକରଣ ଏହା ସର୍ବକାଳୀନ ରେକର୍ଡ ବୋଲି କହୁଛନ୍ତି ମାନ୍ୟବର ରାଜ୍ୟପାଳ। ଗତ 10 ବର୍ଷରେ ଆପଣ ଯଦି ଦେଖିବେ, ଗତ 10 ବର୍ଷରେ ଚାଉଳ ଉତ୍ପାଦନ 34.36 ଲକ୍ଷ ମେଟ୍ରିକ୍ ଟନ୍ରୁ ବଢି 62.85 ଲକ୍ଷରେ ପହଞ୍ଚିଛି। ତେଣୁ ଚାଷୀଙ୍କୁ ନେଇକି ଗୋଟେ ବଡ ତଥ୍ୟ ରାଜ୍ୟପାଳ ଆଜି ରଖିଛନ୍ତି। କିନ୍ତୁ ଗ୍ରାଉଣ୍ଡରେ ଆପଣ ସ୍ୱସ୍ତିକା ଦେଖୁଥିବେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ କେମିତି ହନ୍ତସନ୍ତ ହଉଛନ୍ତି ଚାଷୀ ଓ ସେମାନେ ବନ୍ଦ ମଧ୍ୟ ଡାକରା ଦେଇଥିଲେ, ରାସ୍ତାରେ ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି, କାରଣ ଚାଷୀମାନେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। କଟନୀ ଛଟନୀ ହେଉଛି, ମଣ୍ଡିର ଅବ୍ୟବସ୍ଥା ରହିଛି, ଚାଷୀ ତାଙ୍କର ଅନେକ ଗୁଡ଼ିଏ ଅସୁବିଧା ଅଛି, ଅବହେଳିତ ହେଉଛନ୍ତି ବୋଲି ଗ୍ରାଉଣ୍ଡରେ କହୁଛନ୍ତି। କିନ୍ତୁ ବିଧାନସଭାରେ ବଜେଟ୍ ଅଧିବେଶନ ପ୍ରଥମ ଦିନରେ ମାନ୍ୟବର ରାଜ୍ୟପାଳ ଏକ ସୁନେଲି ତଥ୍ୟ ଚାଷୀଙ୍କୁ ନେଇକି ଆଜି ରଖିଛନ୍ତି। ତେଣୁ ଏହା କେତେ ଦୂର ଠିକ, କେତେ ଦୂର କଣ, ତା ପରବର୍ତ୍ତୀ ସମୟରେ ବିଚାର କରାଯିବ, ବିରୋଧୀ ନେଇ ପ୍ରଶ୍ନ ଉଠେଇବେ। ତା ସହ ଆଉ ଗୋଟେ ବଡ କଥା ହେଲା, ସରକାରଙ୍କ ସଫଳତା ରହିଛି କି ନକ୍ସଲ ଦମନ କ୍ଷେତ୍ରରେ। ତେଣୁ ସଫା ହୋଇଯିବେ ନକ୍ସଲ, ସରକାରଙ୍କ ଲକ୍ଷ୍ୟ ରହିଛି। 5 ବର୍ଷରେ ଆମ ରାଜ୍ୟରେ 48 ଜଣ ମାଓବାଦୀ ନିହତ ହୋଇଛନ୍ତି, 78 ଜଣଙ୍କୁ ଗିରଫ କରାଯାଇଛି, 82 ଜଣ ଆତ୍ମସମର୍ପଣ କରିଛନ୍ତି ଓ 2025ରେ 25 ଜଣ ମାଓବାଦୀ କ୍ୟାଡରକୁ ନିପାତ କରାଯାଇଛି। ଏହା ନିଶ୍ଚିତ ଭାବେ ସ୍ପଷ୍ଟ କି ଆମ ଏଇ ସରକାରରେ ମାଓ ଦମନରେ ବହୁତ କିଛି କରାଯାଇଛି। ତାପରେ ଆସିଲେ ସୁରକ୍ଷା କଥା, ଆଇନ ଶୃଙ୍ଖଳା କଥା। ନାରୀ ସୁରକ୍ଷା, ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ବହୁତ ଦିନରୁ କଂଗ୍ରେସ ମୁଦ୍ଦା କରି ଆସିଛି। ବିଧାନସଭାରେ ଏହା ଏକ ବଡ ପ୍ରସଙ୍ଗ ଥାଏ ବିରୋଧୀ ହିସାବରେ କଂଗ୍ରେସର। କିନ୍ତୁ ଆଜି ନାରୀ ସୁରକ୍ଷା କ୍ଷେତ୍ରରେ ବଡ ତଥ୍ୟ ନିଜ ଅଭିଭାଷଣରେ ଦେଇଛନ୍ତି ମାନ୍ୟବର ରାଜ୍ୟପାଳ। 10ଟି ଜିଲ୍ଲାରେ ଚାଲିଛି ନାରୀ ଅଦାଲତ କାର୍ଯ୍ୟକ୍ରମ, ଆଉ 9ଟି ନାରୀ ଅଦାଲତ ପାଇଁ କେନ୍ଦ୍ରକୁ ଅନୁମୋଦନ ପାଇଁ ମଧ୍ୟ ପଠାଯାଇଛି। ଚଳିତ ବର୍ଷ 6532 ଜଣ ମହିଳା ଏଥିରେ ନାରୀ ଅଦାଲତରେ ନ୍ୟାୟ ପାଇଛନ୍ତି, ଉପକୃତ ହୋଇଛନ୍ତି। ହେଲ୍ପଲାଇନ ମାଧ୍ୟମରେ ମହିଳାମାନେ ସହାୟତା ମଧ୍ୟ ପାଉଛନ୍ତି। ତା ସହ ଯଦି ରେଡ୍ ଫ୍ଲାଗ କେସ୍ ଦେଖିବା, ଅନେକ ଗୁଡ଼ିଏ ବଡ ଘଟଣା ଘଟିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି। କିନ୍ତୁ ୟା ଭିତରେ ଯାହା ତଥ୍ୟ ରାଜ୍ୟପାଳ ରଖିଛନ୍ତି କି 30 ସେପ୍ଟେମ୍ବର 2025 ସୁଦ୍ଧା 766ଟି ରେଡ୍ ଫ୍ଲାଗ ମାମଲାରେ 270 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏହା ଗୋଟେ ବଡ ସଫଳତା ବୋଲି କୁହାଯାଉଛି। ପୋସ୍କୋ ସମେତ ସମ୍ବେଦନଶୀଳ ଯୋଉ ମାମଲା ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଦ୍ରୁତ ବିଚାର କରାଯାଇଛି ବୋଲି ରାଜ୍ୟପାଳ ଆଜି କହୁଛନ୍ତି। କିନ୍ତୁ ଗ୍ରାଉଣ୍ଡର ସ୍ୱସ୍ତିକା ଆପଣ ଦେଖିବେ, ପିକ୍ଚର କିଛି ଅଲଗା ଅଛି। ନାରୀମାନେ ନ୍ୟାୟ ପାଉନାହାନ୍ତି, ଥାନାର ଦ୍ୱାରସ୍ଥ ହେଉଛନ୍ତି, ନ୍ୟାୟ ପାଇଁ ଲଢୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି। ଏଭଳି ଅନେକ ଖବର ଆମେ ଅନେକ ସମୟରେ ଦେଖେଇଛୁ, ତା ସହ ସେଇ ମହିଳାମାନଙ୍କର ପ୍ରତିକ୍ରିୟା ମଧ୍ୟ ଆଣିଛୁ। କିନ୍ତୁ ଆଜି ନିଜ ଅଭିଭାଷଣରେ ରାଜ୍ୟପାଳ କିଛି ଏଭଳି କହୁଛନ୍ତି କି ତ୍ୱରିତ ନ୍ୟାୟ ପ୍ରଦାନ କରାଯାଉଛି ନାରୀମାନଙ୍କୁ, ନାରୀ ଅଦାଲତ ଏ କ୍ଷେତ୍ରରେ ବହୁତ ସହାୟକ ହେଉଛି। ତାପରେ ଆସିଲା ପକ୍କା ଘର।
ପକ୍କା ଘର ନିର୍ମାଣରେ ରାଜ୍ୟ ସରକାର ମଧ୍ୟ ରେକର୍ଡ କରିଛନ୍ତି ବୋଲି ରାଜ୍ୟପାଳ ନିଜ ଅଭିଭାଷଣରେ କହୁଛନ୍ତି। 2025-26 ଆର୍ଥିକ ବର୍ଷରେ 1,88,000 ପକ୍କା ଘର ନିର୍ମାଣ କରିଛନ୍ତି ରାଜ୍ୟ ସରକାର, ଯାହା ତଥ୍ୟ ଆଜି ରାଜ୍ୟପାଳ ରଖିଛନ୍ତି। ସେଥିରେ ଅନ୍ତର୍ଦୟ ଗୃହ ଯୋଜନାରେ 33,009ଟି ପକ୍କା ଘର ନିର୍ମାଣ ହୋଇଛି। ସେପରି ପ୍ରଧାନମନ୍ତ୍ରୀ ଜନମନ ଅଧୀନରେ 17,638ଟି ପକ୍କା ଘର ନିର୍ମାଣ କରାଯାଇଛି। କିନ୍ତୁ ଆମେ ଅନେକ ସମୟରେ ଆମର ସ୍ୱତନ୍ତ୍ର ବୁଲେଟିନ ଆମ ଓଡ଼ିଶା ମାଧ୍ୟମରେ ଆମେ ଦେଖେଇଛୁ କି ଘର ଖଣ୍ଡିଏ ପାଇଁ କେମିତି ଜଣେ ହିତାଧିକାରୀ ବାର ଦୁଆର ବୁଲୁଛି, ପିସି ମାଗୁଛନ୍ତି ଉପରିସ୍ଥ ଅଧିକାରୀ, ସିଏ ବାରମ୍ବାର ସରକାରୀ ଅଫିସକୁ ଯାଇ ନିରାଶ ହେଉଛି, ପକ୍କା ଘର ଖଣ୍ଡିଏ ପାଇପାରନ୍ତି। ଏ ଖବର ଅନେକ ବାର ଆପଣ ମଧ୍ୟ ପଢିଥିବେ, ଦେଖିଥିବେ। ଆମେ ଲୋକମାନେ କେମିତି ତାଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଘର ଖଣ୍ଡିଏ ପାଉନାହାନ୍ତି ସରକାରୀ ଯୋଜନାରେ, ସେ ଅସୁବିଧା ଅନେକ ସମୟରେ ଦେଖିଛୁ। ତେଣୁ ଯୋଉ 68ଟି ପୃଷ୍ଠା ରହିଛି, ଯୋଉଥିରେ ସରକାରଙ୍କର ଭୁରି ଭୁରି ପ୍ରଶଂସା କରାଯାଇଛି, ସରକାରଙ୍କର ସବୁ ସଫଳତାର ତଥ୍ୟକୁ ଉଲ୍ଲେଖ କରାଯାଇଛି, କେତେ ଦୂର ବିରୋଧୀ ୟାକୁ ଗ୍ରହଣ କରିବେ ଆଉ ଗ୍ରାଉଣ୍ଡରେ କେତେ ଦୂର ସତ ଆଉ କେତେ ଦୂର ମିଛ, ଏଥିରୁ ଆପଣ ନିଶ୍ଚିତ ଭାବେ ଦେଖୁଥିବେ କି କେତେ ଫରକ ରହୁଛି। ଗୋଟେ ଆପଣ ଦେଖନ୍ତୁ ତଥ୍ୟ ଉପରେ ଆଉ ଗ୍ରାଉଣ୍ଡ ରିଆଲିଟି ଦେଖନ୍ତୁ କେତେ ଫରକ ରହୁଛି। ଏହା ବାଦ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ସରକାର ହାସଲ କରିଛନ୍ତି। ଆୟୁଷ୍ମାନ ଯୋଜନାରେ ମଧ୍ୟ ରେକର୍ଡ କରିଛନ୍ତି, ଅନେକ ହିତାଧିକାରୀଙ୍କୁ ଏଥିରେ ଯୋଡ଼ିଛନ୍ତି। ଏଭଳି ଅନେକ ତଥ୍ୟ ଆଜି ସରକାର ରଖିଛନ୍ତି। ତା ସହ ଆପଣ ଯଦି ଦେଖିବେ ତାହେଲେ ଡ୍ରପ୍ ଆଉଟ୍ ହାର କେମିତି ରହିଛି ରାଜ୍ୟରେ, ଆପଣ ଦେଖିଥିବେ କି ପିଲାଙ୍କୁ ମୁଣ୍ଡ ଉପରେ ପରୀକ୍ଷା ଆସିଲାଣି କିନ୍ତୁ ତାଙ୍କୁ ୟୁନିଫର୍ମ ମିଳିନି, ଡ୍ରପ୍ ଆଉଟ୍ ହାର ବୃଦ୍ଧି ପାଉଛି। ଏନେଇ ଗଣଶିକ୍ଷା ବିଭାଗ ଉପରେ ମଧ୍ୟ ଆମେ ଅନେକ ବାର ପ୍ରଶ୍ନ ଉଠେଇଛେ। ଆଜି ଡ୍ରପ୍ ଆଉଟ୍ ହାରକୁ ନେଇକି ମଧ୍ୟ ରାଜ୍ୟପାଳ ଏକ ବଡ଼ ତଥ୍ୟ ଦେଇଛନ୍ତି କି ରାଜ୍ୟରେ ଡ୍ରପ୍ ଆଉଟ୍ ହାର ହ୍ରାସ କରିବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 76,075 ଜଣ ଜନଜାତି ଛାତ୍ରଛାତ୍ରୀଙ୍କୁ 38 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେଭଳି 2025-26ରେ ମୋଟ 7 ଲକ୍ଷ 20,000 SC, ST, EBC ଛାତ୍ରଛାତ୍ରୀଙ୍କୁ 760 କୋଟି ଟଙ୍କାର ଛାତ୍ରବୃତ୍ତି ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି।
ତ ଏକଥା କୁହାଯାଇପାରେ ମୌସୁମୀ, ଯାହା ପୂର୍ବରୁ ଆପଣ ମଧ୍ୟ କହୁଥିଲେ ଯେ ଏକ ସୁନେଲି ସ୍ୱପ୍ନ ଏବଂ ତାର ସ୍ଥିତିକୁ ନେଇ ବା ତାକୁ ନେଇ ଆଗକୁ ଥିବା ଲକ୍ଷ୍ୟ ବିଷୟରେ ରାଜ୍ୟପାଳ କହିଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି କ'ଣ ରହିଛି, ବାସ୍ତବତା କ'ଣ ରହିଛି, ତାହା ହେଉଛି ବିଚଳିତ କଲା ଭଳି, ଯାହାର ଅନେକ ଉଦାହରଣ ଆପଣ ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुना।